ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ପୌରାଣିକ ଋଷିମୁନି ବହୁତ ଜ୍ଞାନୀ ଓ ତପସ୍ୱୀ ଥିଲେ। ତାଙ୍କ ପାଇଁ ଗୋଟିଏ ବ୍ୟକ୍ତି ଉତ୍ପନ୍ନ କରିବା ତାଙ୍କ ବିଦ୍ୟାର ଛୋଟିଆ କଥା ଥିଲା। ଏହି ତତ୍ତ୍ୱକୁ ନେଇ ଆଜି ଆମେ ଜାଣିବା ଶୃଙ୍ଗୀ ଋଷି, ଯିଏକି ଭଗବାନ ରାମଙ୍କର ଭଉଣୀର ପତି ଥିଲେ, ତାଙ୍କର ବିଚିତ୍ର ଜନ୍ମ ବିଷୟରେ। କେମିତି ତାଙ୍କର ଜନ୍ମ ଏକ ହରିଣୀ ଗର୍ଭରୁ ହୋଇଥିଲା। ବନ୍ଧୁଗଣ, ଆମର ଚ୍ୟାନେଲ ଏକେ ବଚନକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଥରେ ମହର୍ଷି ଯୁଧିଷ୍ଠିରଙ୍କୁ ଶୃଙ୍ଗୀ ଋଷିଙ୍କର ବିଷୟରେ କହିଲେ, ଶୃଙ୍ଗୀ ଋଷିଙ୍କର ଜନ୍ମ ଏକ ହରିଣୀ ଗର୍ଭରୁ ହୋଇଥିଲା। ବନ୍ଧୁଗଣ, ଏ କାହାଣୀ ପ୍ରକୃତରେ ବହୁତ ରୋମାଞ୍ଚକ। ଏ କାହାଣୀ ପୁରାଣ ସତ୍ୟ ଏବଂ ପୌରାଣିକ ଉପରେ ଆଧାରିତ। ଏହାର ପିତା ଋଷି ବିଭାଣ୍ଡକ। ଏପରି ରୋଚକ କଥା ଶୁଣି ଯୁଧିଷ୍ଠିର ପଚାରିଲେ, ଗୋଟିଏ ମନୁଷ୍ୟ ଯୋନିର ଜୀବ ଗୋଟିଏ ପଶୁ ଯୋନିରେ କିପରି ସମ୍ଭବ ହେଲା? ଏହା ବ୍ୟବହାର ସମ୍ବନ୍ଧ ନା ଧର୍ମ ସମ୍ବନ୍ଧୀୟ? ହରିଣୀ ଗର୍ଭରୁ ଜନ୍ମିତ ଛୁଆ କିପରି ମହାନ ଋଷି ହୋଇପାରିଲା? ଦୟାକରି ମୋତେ ଏ କଥାକୁ ବିସ୍ତାର ଭାବରେ ବୁଝାନ୍ତୁ। ତ ଲୋମଶ ଋଷି ସବୁ କଥାକୁ ବିସ୍ତାର ଭାବରେ ବୁଝାଇଲେ। ସେ କହିଲେ, ମହର୍ଷି କାଶ୍ୟପଙ୍କର ପୁତ୍ର ଋଷି ବିଭାଣ୍ଡକ ବହୁତ ବଡ଼ ତପସ୍ୱୀ ଥିଲେ। ବିଭାଣ୍ଡକ ବହୁତ ତପ କରୁଥିଲେ। ତାଙ୍କର ତପସ୍ୟା ଏତେ କଠୋର ଥିଲା ଯେ ପୃଥିବୀରେ ତାଙ୍କ ପରି କେହି ତପସ୍ୱୀ ନଥିଲେ। ତାଙ୍କର ତପସ୍ୟାରେ ସମସ୍ତ ଦେବତାମାନେ ଈର୍ଷାନ୍ୱିତ ହୋଇଥିଲେ। ତାଙ୍କର ଭୟଙ୍କର ତେଜକୁ କୌଣସି ଦେବତା ସହିପାରୁନଥିଲେ। ତାଙ୍କର ତପସ୍ୟା ପ୍ରଭାବରେ ସେ ତାଙ୍କର ବୀର୍ଯ୍ୟକୁ ମଧ୍ୟ ଆଘ୍ରାଣ ରଖିଥିଲେ। ତାଙ୍କର ତପସ୍ୟା ଦେଖି ସମସ୍ତ ଦେବତା ମାନେ ସହିପାରିଲେ ନାହିଁ। ଏଇଥିପାଇଁ ସମସ୍ତେ ଈର୍ଷାନ୍ୱିତ ହୋଇ ଇନ୍ଦ୍ରଦେବଙ୍କୁ ପ୍ରାର୍ଥନା କଲେ ଯେ ଋଷି ବିଭାଣ୍ଡକଙ୍କର ତପସ୍ୟାକୁ ଭାଙ୍ଗିବା ପାଇଁ। ଇନ୍ଦ୍ରଦେବ ସବୁବେଳେ ଭୟଭୀତ ରହୁଥିଲେ। ସେ ଚିନ୍ତା କରୁଥିଲେ ଯେମିତି ଘୋର ତପ କରି ତାଙ୍କର ଇନ୍ଦ୍ରପଦ କେହି ଛଡ଼ାଇ ନ ନିଏ। ଦେଖୁ ଦେଖୁ ଇନ୍ଦ୍ରଦେବ ଦେବତାଙ୍କର କଥାରେ ପଡ଼ି ପୃଥିବୀ ଲୋକକୁ ସ୍ୱର୍ଗ ଅପ୍ସରା ଉର୍ବଶୀଙ୍କୁ ପଠାଇଥିଲେ। ଋଷି ବିଭାଣ୍ଡକ ସକାଳୁ ସ୍ନାନ ପାଇଁ ଯିବା ସମୟରେ ସମସ୍ତ ଅପ୍ସରା କାମୁକ ଭାବରେ ଗଲେ। ସରୋବରରେ ଗାଧୋଉଥିବା ଋଷି ବିଭାଣ୍ଡକ କାମାତୁର ହେଲେ। ଧୀରେ ଧୀରେ ଋଷି ବିଭାଣ୍ଡକଙ୍କର କାମନା ପାଇଁ ମନ ବଳାଇଲା, ଯାହାଫଳରେ ପାଣିରେ ତାଙ୍କର ବୀର୍ଯ୍ୟପାତ ହୋଇଥିଲା। ଏହାଫଳରେ ତାଙ୍କର କେତେ ବର୍ଷର ତପସ୍ୟା ଭାଙ୍ଗିଗଲା। ସଙ୍ଗେ ସଙ୍ଗେ ଉର୍ବଶୀ ମଧ୍ୟ ସ୍ୱର୍ଗକୁ ଚାଲି ଆସିଥିଲେ। କିଛି ସମୟ ପରେ ସେଠାକୁ ଗୋଟିଏ ହରିଣୀ ପାଣି ପିଇବାକୁ ଆସିଲା। ପାଣି ସହିତ ସେ ବୀର୍ଯ୍ୟକୁ ମଧ୍ୟ ପିଇଗଲା। ଋଷିଙ୍କର ବୀର୍ଯ୍ୟ ପିଇଥିବା କାରଣରୁ ହରିଣୀ ଗର୍ଭଧାରଣ କଲା। କିଛି ଦିନ ପରେ ଏକ ଛୁଆ ଜନ୍ମ ଦେଲା। ତା ମଥାରେ ଏକ ଶିଙ୍ଗ ଥିବାରୁ ଛୁଆଟିର ନାମ ଶୃଙ୍ଗୀ ରଖାଗଲା। ସେ ବଡ଼ ହୋଇ ରୁଷ୍ୟଶୃଙ୍ଗ ହେଲା। ବନ୍ଧୁଗଣ, ଯୁଧିଷ୍ଠିର ଏହା ଶୁଣିବା ପରେ ଲୋମଶ ଋଷିଙ୍କୁ କହିଲେ, ମହର୍ଷି, ଗୋଟିଏ କଥା କୁହନ୍ତୁ, ପାଣି ସହିତ ବୀର୍ଯ୍ୟ ପିଇଲେ କେମିତି ଗର୍ଭ ବାସ ହେବ? ପ୍ରକୃତରେ ଏହାକୁ କିପରି ସ୍ୱୀକାର କରାଯାଇପାରିବ? ତ ମହର୍ଷି ଲୋମଶ କହିଲେ, ହରିଣ ଏକ ମାମୁଲି ହରିଣୀ ନଥିଲା। ପୂର୍ବଜନ୍ମରେ ଏକ ଦେବକନ୍ୟା ଥିଲା। ତାଙ୍କୁ ଅଭିଶାପ ମିଳିଥିଲା, ହରିଣୀ ରୂପରେ ତାଙ୍କୁ ଗର୍ଭଧାରଣ କରିବାକୁ ପଡ଼ିବ। ଅଭିଶାପରୁ ମୁକ୍ତ ହେବା ପାଇଁ ଉପାୟ ତାଙ୍କୁ ବ୍ରହ୍ମାଜୀ ବତାଇଥିଲେ। ତୁମେ ବିଭାଣ୍ଡକ ଋଷିଙ୍କର ବୀର୍ଯ୍ୟ ଗର୍ଭରେ ଧାରଣ କରି ଏକ ଛୁଆ ଜନ୍ମ କଲା ପରେ ପୁଣି ଦେବକନ୍ୟା ହୋଇଯିବ। ତ ବନ୍ଧୁଗଣ, ଏ ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିକ୍ଷା ମିଳିଥାଏ ତ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର, ଦେଖା ହେବ ଆଗ ଭିଡ଼ିଓରେ। ଜୟ ଜଗନ୍ନାଥ।